Morning students. ଆମେ କାଲି ପରିମେୟ ସଂଖ୍ୟା କ'ଣ ଏବଂ ପରିମେୟ ସଂଖ୍ୟା କାହାକୁ କହନ୍ତି, ପରିମେୟ ସଂଖ୍ୟାର ଯୋଗ ଏବଂ ବିୟୋଗ, ଦୁଇଟି ପରିମେୟ ସଂଖ୍ୟାର ଯୋଗ ଏବଂ ବିୟୋଗ ପଢ଼େଇଥିଲେ। ପରିମେୟ ସଂଖ୍ୟା କାହାକୁ କହନ୍ତି ପିଲାମାନେ ମନେ ରଖ, ଯେଉଁଟାକୁ ଗୋଟେ ଭଗ୍ନାଂଶ ବା ପି ବାଇ କ୍ୟୁ ଫର୍ମରେ ରହୁଛି, ଯାହାର ଲବ ଏବଂ ହର ଅଛି। ହଁ, ଯେକୌଣସି ସଂଖ୍ୟା ଲବ ଏବଂ ହର ଅଛି, ତାକୁ ଆମେ ପରିମେୟ ସଂଖ୍ୟା କହିବା। ଗଣନ ସଂଖ୍ୟା ମଧ୍ୟ ଗୋଟେ ଗୋଟେ ପରିମେୟ ସଂଖ୍ୟା କାଲି ମୁଁ ତୁମକୁ ବୁଝେଇଥିଲି, କାରଣ ସେଗୁଡ଼ାକ ଭଗ୍ନାଂଶରେ ପ୍ରକାଶ କରିହେବ। 1, 2, 3 ଅସୀମ ସଂଖ୍ୟା ପର୍ଯ୍ୟନ୍ତ ସେ ସବୁ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, କାରଣ ସେଗୁଡ଼ାକ ସବୁ ଭଗ୍ନାଂଶରେ ତଳେ ସବୁ 1 ଲେଖିକି ଆମେ ପ୍ରକାଶ କାଲି ମୁଁ ବୁଝେଇଥିଲି। ଆଜି ଆମ୍ଭେ ତିନୋଟି ପରିମେୟ ସଂଖ୍ୟାର ଯୋଗଫଳ ଏବଂ ବିୟୋଗ ଫଳ କେମିତି ହେବ ଆମେ ସେଇଟା ବୁଝେଇବା। ତା ପରବର୍ତ୍ତୀ କ୍ଲାସରେ ଆମେ ତାର ଗୁଣନ ଏବଂ ଭଗ୍ନାଂଶ ବା ଯେଉଁ ହରଣ ତାପରେ ପଢ଼ା। ଆଜି ଆମେ ତିନୋଟି ମନେକର ଗୋଟେ ପରିମେୟ ସଂଖ୍ୟା ହେଲା 4 ବିଭକ୍ତ 5 ଏବଂ ଆଉ ଗୋଟେ ହେଉଛି 3 ବିଭକ୍ତ 6 ଏବଂ ଆଉ ଗୋଟେ ହେଉଛି 4 ବିଭକ୍ତ 4/8 ବା 4 ବିଭକ୍ତ 8। ଏଇ ତିନୋଟି ପରିମେୟ ସଂଖ୍ୟାକୁ ଆମେ ଯୋଗ କରିବା। ତାହେଲେ କ'ଣ ଲେଖିବା? 4 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 6 ଯୁକ୍ତ 4 ବିଭକ୍ତ 8। ତିନୋଟି ପରିମେୟ ସଂଖ୍ୟାକୁ ଆମେ ଯୋଗ କରିବା। ବର୍ତ୍ତମାନ ସେମାନଙ୍କର ଯୋଗ ସଂକେତ ଦେଲେ। ତାହେଲେ କ'ଣ କରିବା ପିଲାମାନେ ଜାଣିଛ, 5, 6 ଏବଂ 8ର ଆମେ କ'ଣ ନେବା? ଲସାଗୁ ନେବା। ତାହେଲେ ଲସାଗୁ କେମିତି ତମେ ଜାଣିଛ, ଏଇଠି ଆମେ ଲସାଗୁ ବାହାର କରିଦେବା। 5, 6 ଏବଂ 8ର ଲସାଗୁ ବାହାର କରିବା। କାଲି ଆମେ ତିନୋଟିର ଲସାଗୁ ବାହାର କରିଥିଲେ, ଆଜି କାଲି ଦୁଇଟିର ବାହାର କରିଥିଲେ, ଆଜି ତିନୋଟିରେ ଆମେ ବାହାର କରିଛନ୍ତି। ବର୍ତ୍ତମାନ ଦେଖିବା ଯେ ଏଇ ତିନୋଟି କେଉଁ ସର୍ବନିମ୍ନ କାହା ଦ୍ୱାରା ବିଭକ୍ତି ହେବ। ବର୍ତ୍ତମାନ ତିନୋଟି କାହା ଦ୍ୱାରା ହେଇପାରିବ, ତେଣୁ ଦୁଇଟି ନେବା। 6 ଏବଂ 8 କାହା ଦ୍ୱାରା ବିଭକ୍ତ ହେଇପାରିବ? 2 ଦ୍ୱାରା ବିଭକ୍ତ ହେଇପାରିବ। ତେଣୁ 5କୁ ଆମେ ସେମିତି ରଖିଲେ, ଏଇଟା ହେଲା 3, ଏଇଟା ହେଲା 4 ହେଲା। ବର୍ତ୍ତମାନ ରହିଲା କ'ଣ? 5, 3, 4, ଇଏ କାହା ଦ୍ୱାରା ସର୍ବନିମ୍ନ, ଇଏ କାହା ଦ୍ୱାରା ବିଭକ୍ତି ହେଇପାରିବ ନାହିଁ। ତେଣୁ ଏମାନଙ୍କର ଲସାଗୁ କେତେ ହେଲା? 2 ଗୁଣନ 5, 2 ଗୁଣନ 5 ଗୁଣନ 3 ଗୁଣନ 4, ତାହେଲେ କେତେ ହେଉଛି? 10, 120। ଏମାନଙ୍କର ଲସାଗୁ କେତେ ହେଲା? 5, 6 ଏବଂ 8ର ଲସାଗୁ ହେଲା 120। 120। ବର୍ତ୍ତମାନ 120କୁ ଆମେ କ'ଣ କରିବା? 5 ଦ୍ୱାରା ହରଣ କରିବା। କେତେ ହବ? 120ରୁ 5 ଦ୍ୱାରା ହରଣ କଲେ 5 ଦୁନେ 10, 5 ତାହେଲେ 24। 120କୁ ଯଦି ଆମେ 5 ଦ୍ୱାରା ହରଣ କଲେ ତାହେଲେ ହେଲା 24। 24କୁ କ'ଣ କରିବା? 4ରେ ଗୁଣନ କରିବା। 24 ଗୁଣନ 4 ଯୁକ୍ତ, ବର୍ତ୍ତମାନ 3 ବିଭକ୍ତ 6 ଆସିଗଲା। 6 ଏଠି ଅଛି, ହରରେ ଅଛି 6। 120କୁ ଆମେ 6ରେ ହରିବା, ତାହେଲେ କେତେ ହବ? 20। 20କୁ 3ରେ ଗୁଣନ କରିବା, 20 ଗୁଣନ 3 ଯୁକ୍ତ, ବର୍ତ୍ତମାନ 120କୁ 8ରେ ହରଣ କରିବା, ତାହେଲେ କେତେ ହବ? 15। 15 ଗୁଣନ 4, 15 ଗୁଣନ 4, ତାହେଲେ କେତେ ହବ? ସମୁଦାୟ 24 ଗୁଣନ 4, 24ରେ ଆମେ 4 ଗୁଣିବା, 96 ଯୁକ୍ତ 20 ଗୁଣନ 3 60, 15 ଚଉ 60 ବିଭକ୍ତ 120 ସମାନ କେତେ ହବ? 60 60 120, ଇଏ ହେଲା 96। 6 216 ବିଭକ୍ତ 120, 216 ବିଭକ୍ତ 120 ହେଲା। ତାହେଲେ ଆମେ ବର୍ତ୍ତମାନ ଆକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ତିନୋଟି ପରିମେୟ ସଂଖ୍ୟାକୁ ଆମେ ଯେତେବେଳେ ଯୋଗ କଲେ, ଲସାଗୁ ବାହାର କଲେ, ଲସାଗୁ ବାହାର କରି 216 ବିଭକ୍ତ 120 ହେଲା। ବର୍ତ୍ତମାନ ତାକୁ କ'ଣ କରିବା? ଲଘିଷ୍ଠ ଆକାର କରିବା। ପ୍ରକୃତରେ ସେମାନଙ୍କର ଗସାଗୁ ଭକ୍ତରେ ବାହାର କରିକି ହରଣ କରିବା କଥା। ନଚେତ ତମେ ଦୁଇରେ ଏଟା ଦୁଇ ଦ୍ୱାରା ବିଭକ୍ତ ହେବ, ଏଟା ବି ଦୁଇ ଦ୍ୱାରା ବିଭକ୍ତ ହେବ। ଦୁଇ ଦ୍ୱାରା ବିଭକ୍ତ କଲେ କେତେ ହେଉଛି? ଏଟା 108। ଏଇଟା ବିଭକ୍ତ କଲେ କେତେ? 60। ପୁଣି ଦୁଇ ଦ୍ୱାରା କର, ଏଟା ହେଲା 30, ଏଟା ହେଉଛି କେତେ? 54। ଏଇଟା କର 15, ଏଟା କର କେତେ? 27। ପୁଣି ତିନିରେ କଲେ ତିନି ପଞ୍ଚା 15, ତିନି ନୂଆ 27। ସବୁଠାରୁ ଲଘିଷ୍ଠ ଆକାରରେ ହେଲା 9 ବିଭକ୍ତ 5। ତାହେଲେ ତିନୋଟି ପରିମେୟ ସଂଖ୍ୟାର ସମଷ୍ଟି ଆମେ ବାହାର କଲେ 9 ବିଭକ୍ତ 5 ହେଲା। ପିଲାମାନେ ବୁଝିଗଲ? ଆଉ ଗୋଟେ ଉଦାହରଣ ଆମେ କରି ତାପରେ ବିୟୋଗ, ତିନୋଟି ସଂଖ୍ୟାର ବିୟୋଗ ଆମେ କରିବା। ଆଉ ଗୋଟେ ଉଦାହରଣ ନେବା। ତିନୋଟି ସଂଖ୍ୟା ମନେ କରାଯାଉ, ଆଉ ଗୋଟେ ପରିମେୟ ସଂଖ୍ୟା ହେଉଛି 5 ବିଭକ୍ତ 10। ଆଉ ଗୋଟେ ପରିମେୟ ସଂଖ୍ୟା ହେଉଛି 6 ବିଭକ୍ତ 12। ଆଉ ଗୋଟେ ପରିମେୟ ସଂଖ୍ୟା ହେଉଛି 3 ବିଭକ୍ତ 8। ତିନୋଟି ପରିମେୟ ସଂଖ୍ୟା। ପୂର୍ବରୁ ଆମେ ତିନୋଟି ପରିମେୟ ସଂଖ୍ୟା ଅଲଗା ଅଲଗା ଅଙ୍କ ନେଇଥିଲେ, ଅଲଗା ଅଲଗା ସଂଖ୍ୟା ନେଇଥିଲେ। ବର୍ତ୍ତମାନ ଇଏ ମଧ୍ୟ ତିନୋଟି ପରିମେୟ ସଂଖ୍ୟା ସମ୍ପୂର୍ଣ୍ଣ ଅଲଗା ଏବଂ ସେମାନଙ୍କର ଯୋଗ କରିବା। 5 ବିଭକ୍ତ 10 ଯୁକ୍ତ 6 ବିଭକ୍ତ 12 ଯୁକ୍ତ 3 ବିଭକ୍ତ 8। ତାହେଲେ କ'ଣ କରିବା? ପୂର୍ବ ପ୍ରୋସେସ୍ ଭଳିଆ ଆମେ ଜାଣିଛନ୍ତି, 10, 12 ଏବଂ 8ର କ'ଣ ନେବା? ଲସାଗୁ ନେବା, ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ 10 ନେଲେ, 12 ନେଲେ ଏବଂ 8 ନେଲେ। ବର୍ତ୍ତମାନ ଆମେ କେମିତି ଲସାଗୁ, ଆମେ ତ ଜାଣିଛନ୍ତି ଆଗରୁ ଲସାଗୁ ପ୍ରୋସେସ୍ କ'ଣ ଜାଣିଛନ୍ତି। ଏମିତି ଗୋଟିଏ ସଂଖ୍ୟା ନେବା ଯାହାକି 10, 12, 8 ଦ୍ୱାରା ବିଭକ୍ତି ହୋଇପାରୁଥିବ। ତେଣୁ ପ୍ରଥମେ ସବୁଠାରୁ ଦୁଇରେ ଆମେ ପାଇବା, ଦୁଇଟା ଦୁଇ ଦ୍ୱାରା ବିଭକ୍ତି, ଏଇଟା ବି 10 ଦ୍ୱାରା ବିଭକ୍ତି ଏବଂ ଏଇଟା 8 ଦ୍ୱାରା। ତେଣୁ କେତେ ହେଲା? ଏଇଟା 5, ଏଇଟା ହେଲା 6, ଏଇଟା ହେଲା 4। ତାପରେ ଦେଖ, ବର୍ତ୍ତମାନ ଏଇ ତିନିଟା ସଂଖ୍ୟା କାହା ଦ୍ୱାରା ବିଭକ୍ତି ହେଇପାରିବ? ବର୍ତ୍ତମାନ 5, ତିନିଟା କୌଣସି ସଂଖ୍ୟା, ତେଣୁ ପାଞ୍ଚଟା ହେଇପାରିବନି। ବର୍ତ୍ତମାନ ଦୁଇଟାକୁ ଧରିବା, 6 ଏବଂ 4 କାହା ଦ୍ୱାରା ବିଭକ୍ତ ହେଇପାରିବ? 2 ଦ୍ୱାରା। ତେଣୁ 2 ଏଠି ଲେଖିଲେ, ଏଇଟା ଯେହେତୁ 5 ବିଭକ୍ତ ହେବ, 5 ସେମିତି ରହିଲା। 2 3 6, 2 ଦିନେ 2 ଦୁନେ 4। ତେଣୁ ଆଉ ଏ 5, 3, 2 କାହା ଦ୍ୱାରା ବିଭକ୍ତ ହେଇପାରିବନି। ତେଣୁ ଏମାନଙ୍କର ଲସାଗୁ କେତେ ହେବ? କାରଣ ଏଇ ଯେଉଁ ସମସ୍ତ ସଂଖ୍ୟା ଗୁଡ଼ାକୁ ଗୁଣନ କରିବା, ତାହେଲେ କେତେ ହେବ? 2 ଦୁନେ 4, 5 20, 20 6, 20 6, 120 ହେଲା। ଏମାନଙ୍କର ବି ଲସାଗୁ ହେଲା 120। ଲସାଗୁ ହେଲା 120। ତାପରେ କ'ଣ କରିବା? 120 ହରଣ 10, 120କୁ 10ରେ ହରିବା, ତାହେଲେ କେତେ ହବ? 120 10 ହେଲେ 12। ସେଇ 12ଟା 5ରେ ଗୁଣନ କରିବା, 5 ଗୁଣନ 12 ଯୁକ୍ତ ଆର ସରିଗଲା। ତାପରେ ଏଇଟା ନେବ, ଏଇଟା 120ରେ ପୁଣି 12କୁ ଆମେ ହରିବା, ତାହେଲେ କେତେ ହବ? 120 ହରଣ 12 10 ହବ। 10ଟାକୁ ପୁଣି 6ରେ ଗୁଣିବା, 10 ଗୁଣନ 6। ତାପରେ ଆଉ ଗୋଟେ ରହିଲା 3 ବାଇ 8ରେ। ବର୍ତ୍ତମାନ 120କୁ 12ରେ ହରିବା, ମାନେ 120କୁ ଆମେ କୋଉଥିରେ ହରିବା? 8ରେ ହରିବା। ତାହେଲେ କେତେ ହବ କହିପାରିବ ପିଲାମାନେ? ଏଇଠି ଦେଖ, ଏଇଟା ସମସ୍ତ ଗୁଣିଲେ ଆମେ 120 ହେଉଛି। 2 ଦୁନେ 4, ଦୁନେ 8, 8ରେ ଆଉ ଅବଶିଷ୍ଟ କେତେ ରହିଲା? 15। ତେଣୁ 8ରେ 15 ଗୁଣିଲେ 120 ହେଉଛି। ତେଣୁ 120ରେ 8 ହେଲେ 15 ନିଶ୍ଚିତ ହବ। ତେଣୁ ଏଇଠି ଆମେ 3 ଗୁଣନ 15 ଲେଖିପାରିବା। 120ରେ 8 ନ ହରିକି ଆମେ ସାଙ୍ଗେ ସାଙ୍ଗେ ଏଇଠୁ ଆମର ଜାଣିପାରିଲେ ଯେ 120ରେ 8 ହରିଲେ 15 ହବ। ତେଣୁ 3 ଗୁଣନ 15 ଏଠି ଲେଖା ହେଇଗଲା। ଠିକ ହେଲା। ତାପରେ ଏଟା ହେଲା 120, ଏଟା 5 ଗୁଣନ 12 କେତେ ହବ? 12 ପଞ୍ଚା 60 ଯୁକ୍ତ 10 ଗୁଣନ 6 କେତେ? 60। 15 ତିରି 45। ତାହେଲେ କେତେ ହେଲା? 60 60 120, 120, ଇଏ ହେଲା 45, 165 ବିଭକ୍ତ 120। ଆକୁ ଲଘିଷ୍ଠ ଆକାରରେ ଆମେ ପ୍ରକାଶ କରିବା। ଲଘିଷ୍ଠ ଆକାର କେମିତି କରିବା? ଏଇଟା ମନେକର ଆର ଏକକ ଘରେ 5 ଅଛି, ଆର ଏକକ ଘରେ 0 ଅଛି, ତେଣୁ ଏଇଟା 5 ଦ୍ୱାରା ବିଭକ୍ତି ହେଇପାରିବ। ତେଣୁ 5 ବିଭକ୍ତି କଲେ କେତେ ହେବ? 5 3 15, 1 15, 5 3 15, 5 ଦୁନେ 10, ଆଉ ରହିଲା ଗୋଟେ 5 20। ତେଣୁ 33 ବିଭକ୍ତ 24, 33 ବିଭକ୍ତ 24 ମଧ୍ୟ 3 ଦ୍ୱାରା ବିଭକ୍ତି ହେଇପାରିବ। 3 ଅଷ୍ଟା 24, 11। ତେଣୁ 11 ବିଭକ୍ତ 8। ଏହା ଗୋଟେ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ଆମେ ଯଦି ପ୍ରକୃତ ମିଶ୍ର ଭଗ୍ନାଂଶ କରିବା, 8 କେ 8, 8 3 ବିଭକ୍ତ 8। ବର୍ତ୍ତମାନ ତାକୁ ଅପ୍ରକୃତ ଭଗ୍ନାଂଶ 8 କେ 8, 8 3 11 ବିଭକ୍ତ 8 ହେଇଗଲା। ପିଲାମାନେ, ଏଥରକ ଦୁଇଟି ଆମେ ତିନୋଟି ପରିମେୟ ସଂଖ୍ୟାର ମିଶ୍ରଣ ଆମେ ଶିଖିଗଲେ ବା ଯୋଗ। ତାପରେ ବର୍ତ୍ତମାନ ବିୟୋଗ କରିବା। ତିନୋଟି ପରିମେୟ ସଂଖ୍ୟା ଧରାଯାଉ 5 ବିଭକ୍ତ 3, 5 ବିଭକ୍ତ 3 ନେଲେ ଗୋଟିଏ, ଆଉ ଗୋଟେ ନେଲେ 7 ବିଭକ୍ତ 4 ଏବଂ ଆଉ ଗୋଟେ ନେଉଛନ୍ତି 8 ବିଭକ୍ତ 5। ଏ ତିନୋଟି ପରିମେୟ ସଂଖ୍ୟାର ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କରିବା, ତାହେଲେ ଲେଖିଲେ 5 ବିଭକ୍ତ 3 ବିୟୋଗ 7 ବିଭକ୍ତ 4 ବିୟୋଗ 8 ବିଭକ୍ତ 5 ହେଲା। ଆମେ ଯୋଗ କଲା ପରେ ଯୋଗ ଯେମିତି କରୁଥିଲେ, କ'ଣ କରୁଥିଲେ? ସମସ୍ତ ହରମାନଙ୍କର କ'ଣ ବାହାର କରୁଥିଲେ? ଲସାଗୁ ବାହାର କରୁଥିଲେ। ସେମିତି 3, 4 ଏବଂ 5, 3, 4 ଏବଂ 5ର ଆମେ କ'ଣ ନେବା? ଲସାଗୁ ନେବା, ଲଘିଷ୍ଠ ସାଧାରଣ ଗୁଣିତକ। ତେଣୁ ବର୍ତ୍ତମାନ 3, 4, 5କୁ ଯଦି ଆମେ ଦେଖିବା, ସର୍ବନିମ୍ନ କାହା ଦ୍ୱାରା ବିଭକ୍ତ, କାହା ଦ୍ୱାରା ବିଭକ୍ତ ନାହିଁ। ତେଣୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଏକକ 3, 4, 5 ସବୁ ଗୁଡ଼ିକୁ ଗୁଣିଦେବା। ଗୁଣିଦେଲେ କେତେ ହେଉଛି? 3 6 12, 12 5 60। ଏମାନଙ୍କର ଲସାଗୁ କେତେ ହେଲା? 60। 60ରେ ଆମେ କ'ଣ କରିବା ବର୍ତ୍ତମାନ? ସେହିପରି ପୂର୍ବ ଯୋଗ କ୍ରିୟା ପରି ଆକୁ ହରଣ କରିବା। 60 ହରଣ 3 ସମାନ କେତେ ହେଉଛି? 20। 20 ଗୁଣନ 5, 20 ଗୁଣନ 5 ଫେଡ଼ାଣ 60ରେ 4 ହରିବା। 60ରେ 4 ହରିଲେ କେତେ ହବ? 60ରେ 4 ହେଲେ 15। 60ରେ ଯଦି ଆମେ 4 ହରିବା 15, ତ ସେଇ 15 ଗୁଣନ 7 ଫେଡ଼ାଣ 60ରେ ଆମେ ଯଦି 5 ହରିବା ତାହେଲେ କେତେ ହବ? 12। ତେଣୁ 12 ଏଠି ଗୁଣାଯିବ 8ରେ, 12 ଗୁଣନ 8 ସମାନ କେତେ ହେଲା? 60, ଏଟା 20 ପଞ୍ଚା 100 ମାଇନସ୍ ବା ବିୟୋଗ 15, 15ରେ 7 ଗୁଣିବା, 105। 12ରେ 8 ଗୁଣିବା 96। ପିଲାମାନେ, ତମେ ଭଲ ଭାବରେ ଶିଖିଛ। ଏଇଟା ହେଉଛି ଯୁକ୍ତାତ୍ମକ, ଏଇଟା ବିଯୁକ୍ତାତ୍ମକ। ବିଯୁକ୍ତାତ୍ମକ ଯେତେବେଳେ ଦୁଇଟା ହେଇଯିବ, ସେ ଦୁଇଟା କ'ଣ ହେଇଯିବ? ଯୋଗ ହେଇଯାଏ। ତେଣୁ 105ରେ ଆମେ କ'ଣ କରିବା ବର୍ତ୍ତମାନ? 96, ଏଠି ଦୁଇଟା 6 5 11, 11 3 1, 0 1, 201 ସମାନ କ'ଣ ହେଲା? 60 100 ଫେଡ଼ାଣ 201। ତାହେଲେ କେତେ ହେଲା? ଏଠି ବର୍ତ୍ତମାନ 100 ଅଛି, ଏଠି 201 ଅଛି। ତମର ଋଣାତ୍ମକ ଅଧିକ ହେଇଯାଉଛି, ଏଠି ଯୋଗାତ୍ମକ 100 ହେଉଛି। ତେଣୁ କ'ଣ ହବା? 200ରୁ 201ରୁ 100 ଫେଡ଼ିଦ କେତେ ହେଉଛି? 101। 101। ଯେହେତୁ ବିଯୁକ୍ତାତ୍ମକ ଅଧିକ ଅଛି, ତେଣୁ ବିଯୁକ୍ତାତ୍ମକ ଚିହ୍ନ ଦେବ। 101 ବିଭକ୍ତ 60। ବର୍ତ୍ତମାନ ଏଇଟା ଅପ୍ରକୃତ ଅଛି, ତାକୁ ମଧ୍ୟ ମିଶ୍ର ଭଗ୍ନାଂଶ ଆମେ କରିପାରିବା। 101 60। ତାହେଲେ କେତେ ହେଲା? ଏକ ପୂର୍ଣ୍ଣ 41 ବିଯୁକ୍ତ 60। ଏକ ପୂର୍ଣ୍ଣ, ଯେହେତୁ ଏଠି ବିଯୁକ୍ତ ଥିଲା, ଏଠି ବିଯୁକ୍ତାତ୍ମକ ଚିହ୍ନ ରହିଲା ଏବଂ 1.41 ବିଯୁକ୍ତ 60 ହେଲା। ଏଇଟା ଆମର ପଢ଼େଇଦେଲେ କେମିତି ବିଯୁକ୍ତ କରାଯାଏ ତିନୋଟି ସଂଖ୍ୟା। ଧନ୍ୟବାଦ, ଆଜି ଆମେ କମ୍ପ୍ଲିଟ୍ କରୁଛେ।